ଭାଇ ଦୁଇ ଚାରିଟା ଭଜନ ଗାଇବ। ସେ ଭଜନଟା ହେଲେ ସମୟ ଜ୍ଞାନ ରଖିକିରି ଗୋ।
ଓକେ। ହଁ।
5-7 ମିନିଟ୍ ଥାଉ, କାଇଁ ପଇସା ଗାଉଛ ତମେ?
ହଁ।
ଆଜ୍ଞା ମାନେ କାଣା କହୁଛ ପୁରା ବିଷୟ ନାଇଁ ଗାଇଲେ। ମୁଇଁ ହେତେବେଲେ ଜାଣିଲି ଆଜ୍ଞା ବୋଇଲେ ଯଦି ଜାଣବା ଭଲ ବିଷୟରେ ପ୍ରଭାସ ଯଜ୍ଞ ବାବଦରେ ଗାଇବ।
ହଁ। ହଁ।
ଡାଇରେକ୍ଟ କହିଦେଲ ମୁଇଁ ନାଇଁ ଜାନି ବୋଲ, ଠିକ ବୋଲ। କିନ୍ତୁ ଗୋଟେ କଥା କହିଲେ ଦୋଳ ପୂର୍ଣ୍ଣିମା ଗାଇମା ବୋଲ, କାଣା ଜାଣିଛ ଦୋଳ ପୂର୍ଣ୍ଣିମାର? ହେଟା ବି ନାଇଁ ଜାନି ବୋଲଛି। ତ କୃଷ୍ଣ ଜନ୍ମ ଗାଇଥିତା। ତୁମେ ଯେନ୍ଟା ଜାନିଛ ସେଟା ଗାଇଲ, ସେଟା ହେଲା ହଉଛି।
ପ୍ରଭାସ ଯଜ୍ଞ ନାଇଁ ଜାନି, ଦେଖ ନ କର୍ମ ପ୍ଲାସ ଦେ।
ହେଟା କଣ୍ଠ ଲାଗେଇଛ ନା? ଭାଇ, ତମକୁ ବିଶ୍ୱାସ କର, ଭଲ କଥାଟେ କହୁଛେ। ତୁମେ ରଙ୍ଗୀ କୀର୍ତ୍ତନ ବନ୍ଦ କର। ଆମର ଡିଜେ କୃଷ୍ଣଗୁରୁ ନାଇଁ ଚଲୁଛି, କୃଷ୍ଣଗୁରୁ ତୁମେ କର, ଠିକ ଚଲୁଛି। କାହିଁକି ଖାଲି ଗୀତ କି 2.5 ମିନିଟ୍ ଅଛେ। ଭୁଲି ଗଲୁ ତୁ ଭୁଲି, ତାଙ୍କର ଗାଁ କିଏ ଗୋଟେ ମରି ଯାଇଛି, ଟୋପି ନଉଛନ୍ ଗାଲୁ ଭୁଲି ନାହିଁ।
ମାମୁଠେ।
ଭାଇ, ତମର ଭଜନ ଶୁଣୁଛ ନା ଆଜ୍ଞା, ଆମର ଖୁସି ବି ହଉଛ, କିନ୍ତୁ କୀର୍ତ୍ତନ ବାଗି ଲାଗୁছে ନା। ଏ ପିଲା, ଆରେ ଉଭଳି ଗଲା ଗୁଣ ଦେଖ, ପଡ଼ିଗଲା ଚୁଲିରେ, କେତେ ରଖିଲୁ ଚାହାନି, କଥା ହେଲା କେତେ ରଖିଲୁ ଚାହାନି। ଉଭଳି ଗଲା ପଡ଼ିଗଲା ଚୁଲିରେ, କେତେ ରଖିଲୁ। ତୁମେ ହେଲା ଉଷାନ ବାଲା ଗାହକ ଭାଇ। ଏ ପିଲା, ଆରେ ଚଢ଼େ ଝୁଡ଼ିର ମୁଡ଼ା ମାରି ମୁଇଁ ବଏଲା ଭୁଣି ପଡ଼ି, ଚଢ଼େ ଝୁଡ଼ିର ମୁଡ଼ା ମାରି ମୁଇଁ ବଏଲା ଭୁଣି ପଡ଼ି। ବାବୁରେ, ଆରେ ସବୁ ଦେଖୁଛେ ଉପର ବାଲା, ନାଇଁ ଯିବୁ ତୁଇ ଭୁଲି ରେ। କାଣା ହେଲା ବାବୁ?
ଭଲ ନା ଲାଗି ଲାଗେ ତ ମୁଇଁ ନା ଆଶା ବୋଲସି।
କାଣା ଅଛି?
ନାଚ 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 ଛିନା।
ହଁ।
ଗେନା ଗେନା ଯା ଗେନା ଯା ଯା ପଲା ଯା। ଏଟା ବାଦ୍ୟ ବାଇବା।
ହଁ।
ଏ ବାବୁ, ଶୁଣ ତ, ତୁଇ ଯେତେବେଳେ ବାହାର ଆଡେ ଯାଇଥିଲୁ, ସେ ଆମର ବାହାକ ଭାଇ କହିଲା, ଆମର ଫ୍ରେଞ୍ଚ କଟ ଦାଢି ବାଲା, ଯ ଦେଖବ ତମର ବାହାକ କି ଆର ଉଠେଇ ପାରବା କି ନାଇଁ ବୋଇଲା।
ବାବା। ହଁ। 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 ହଁ।
ମାନେ ମୋର ବାହାକ ତାର ମାନେ ଖରାପ ଜିନିଷ ବ୍ୟବହାର କରୁଥିଲା, আর তোমার ବାହାକ ଭାଇ ଗୁଆ ଘି ଖାଇକି ଜଣ।
ହଁ। ହଁ।
ହଁ, ପହଲା ଦର୍ପଣ ଦେଖ, ଦୁଇ ଲୋକ କେନ୍ତା ଦିଶୁଛନ୍ତି।
ଆମକୁ ପାଉନୁଛେ ହୋ ଗୁରୁ।
ଯଦି ତମେ ଫେରାନ ଲଭଲି ମାଖବ আর ସେଭିଂ ହେବ ବୋଲେ ତୁମର 1.5 ଲାଖ ଖଣ୍ଡେ ଖର୍ଚ୍ଚ ହବା। ଆରେ ଚୁଡ଼ି ଦେଖ, କୃଷ୍ଣ ବଳରାମ ଷ୍ଟେଜ ଠିଆ ହେଲେ 60 ପାରତା।
ହଁ। ହଁ। ହଁ।
ଦେଖ ତ, ଗୋଟେ ନାନା ପାଟେକର ମା ବୋଲେ ଗୋଟେ କାଦର ଖାନର ଡେଢ ସାଲ ମାରି ଦିଶୁଛି। ହଁ ଭାଇ, ମୁଇଁ ଗୀତ ଗାଇବି ଭାଇ, ମୁଇଁ ବଢିଆ ଗୀତ ଗାଇ। କାଇଁ ଗୀତ ଗାଇଛୁ? ତୁଇ ଗୀତ ଗାଇ ଯାଇଛୁ କି କୀର୍ତ୍ତନ କରି ଯାଇଛୁ? ଏ ପିଲା, ଆରେ ଚଳେ ଝୁଡ଼ିର ମୁଡ଼ା ମାରି, ଆରେ ସବୁ ଦେଖୁଛେ ଉପର ବାଲା, ନାଇଁ ଯିବୁ ତୁଇ ଭୁଲି ରେ, କେତେ ରଖିଲୁ ଚାହାନି, କେତେ ରଖିଲୁ ଚାହାନି। ଉଫଲି ଗଲା ଏ ପିଲା, ଆରେ ଉଫଲି ଗଲା ଗୁଣ ଦେଖ, ପଡ଼ିଗଲା ଚୁଲିରେ, ହେଲା କେତେ ଚାହାନି। ମହାମନ୍ତ୍ରୀ,
ମହାରାଜ!
ମହାମନ୍ତ୍ରୀ, ପୁରା କଚକଚା ହେଇଯିବ ସୁନ୍ଦରୀ।
ମହାରାଜ!
ଯେତେବେଳେ ତାକୁ ଉଠବାକେ ଗୋଟେ ଗୀତ ଗାବା, ହେ ଜଗନ୍ନାଥ ମତେ ମୁଠେ ମିଲୁ, ହେ ଜଗନ୍ନାଥ ମତେ ପେଟେ ମିଲୁ, ଖାଲି ତ ଗୁଲଗୁଲା କରିକି ଲୋକ ତ ଖେଦି ଦେଲୁ।
ସେ ସମ୍ବଲପୁରୀ ସାର୍।
ହେନ୍ତା ନାଇଁ, ତୋର ମାନେ ପାର୍ଟି ଏକେ ଗୋଟେ ପାର୍ଟି ଆନଲା, ଗାନା ଗୋଟେ ଶୁଣାବୁ, ଭଜନ ଗାନା ଦୁଇ ଚାରିଟା, 2-3 ଘଣ୍ଟା ଲୋକ ରହିବେ, ପଳାବେ।
ହଁ।
ହଁ।
ବାବୁରେ।
ମୋର ସ୍ୱର ହଉଛେ 2-3 ବରଷ ଆଗରୁ କେନ ଗୋଟେ ପଢିଥିଲୁ ଆମେ ଅମନା ଫାଲି ଭାଇ।
ହଁ। ହଁ।
ଯେ ଆମର ଚର୍ଚ୍ଚ ଆଜ୍ଞା ମାନେ ନା ବସିଥାଉ।
ୟେସ୍।
ଯୁଡ଼େ ପ୍ରଶ୍ନ ପଚରାଲେ ଗାହକ ବାହକ। ମୁଇଁ ସେଦିନ ଚିହ୍ନିଲି ଗାହକ ବାହକ।
ହଁ ହଁ ହଁ।
ସେଦିନ ମୁଇଁ ଜାନିଥାଇ ମାନେ ଖାଲି ଗୀତ ଗାଏସନ୍ ବୋଲି।
ହଁ।
ଯେ ଚର୍ଚ୍ଚ ଆଜ୍ଞା ପ୍ରଶ୍ନ କଲେ, ମହାଭାରତ ଯୁଦ୍ଧ କାଁ କରି ହେଇଥିଲା?
ହଁ। ହଁ।
2 ନମ୍ବର ପ୍ରଶ୍ନ କଲେ, ଆମର ଜାତୀୟ ଖେଳ କାଣା?
ହଁ। କାଣା?
3 ନମ୍ବର ପ୍ରଶ୍ନ କଲେ, ଆମର ଜାତୀୟ ପକ୍ଷୀ କାଣା ବୋଲି।
ହଁ। ହଁ।
ଯେ ଯେତେବେଳେ ଆଜ୍ଞା ପଚରାଲେ ଗାହକକେ, ମହାଭାରତ ଯୁଦ୍ଧ କାଁ ଲାଗି ହେଇଥିଲା ବୋଲି, ଗାହକ ମୁଇଁ ଜାନିଛେ ବୋଲେ ହାତ ଟେକି ଦେଲା।
ହଁ। ହଁ। ହଁ।
କାଁ ଉତ୍ତର ଦେଲା ଜାଣିଛୁ ମୋର ଭାଇ?
ସେତେବେଳେ ପୁଲିସ ନା ଥାଇ ବୋଲା।
ସେତେବେଳେ ପୁଲିସ ନାଇଁ ଥାଏ ବୋଲି ମହାଭାରତ ଯୁଦ୍ଧ ହେଲେ ବୋଲା।
ହଁ।
ଆମର ଜାତୀୟ ଖେଳ କାଣା?
ଗୁଡ଼ୁ ଗୁଡ଼ୁ ପଟି।
ଗୁଡୁ ଗୁଡୁ ପଟି ବାଲା ଯେତେ ଲୋକ ଝାରି ହେଇକିରି ପଲାଲେ।
ହଁ।
ଜାତୀୟ ପକ୍ଷୀ କାଣା? କାଁ ଉତ୍ତର ଦେଲ?
ବଏଲର କୁକୁରା।
ବଏଲର କୁକୁରା।
ଆର କିଛି କିଛି ନାହିଁ।
ତୁମେ ହିନ୍ଦା କୀର୍ତ୍ତନ ପାଠ।
ହଁ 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 ହଁ।
ମୋର ଭାଇ ମାନେ ତମେ ଖାଲି ବିଝଉଛ, ଇଟା କୀର୍ତ୍ତନର ମଜା ମଜଲିସ ଭାଇ।
ହଁ।
ଗାନା ଯଦି ଲୋକକୁ ଶୁଣବାର ଥିତା ତ ମୋବାଇଲ ଲଗାଲେ ଶୁଣଲେ, କାନେ ହେଡଫୋନ ଲଗେଇ କାଁ କରି ଗାତେ ହୋ?
ହଁ। ହଁ।
ଗୀତ ଶୁନି ଆଇଛ।
ହଁ।
ଅମନାପାଲିର ଗାହକ କୀର୍ତ୍ତନ ନାଚି ଆଇଛେ, କୀର୍ତ୍ତନ କରି ଆଇଛେ ବୋଲି ଲୋକ ଆଇଛ।
ହଁ।
ଗୀତ ଗାଇବା ଆମେ ଶୁଣମୁ ବୋଲି କିଏ ଆଇଛନ୍ କା ପଚର ତ।
ହଁ।
ଜଣେ ଅଧେ ହଁ ବୋଲବେ କା ପଚର।
ଆର ମାଲେଶ୍ଵରୀ କିନି ଗାଲସେକା ପାର ମାନେ ବଜଉଛୁ ଭାଇ ମାୟା ଆଗେ।
ଏ ପିଲା। ହଁ।
ହଁ, ଖରାପରେ ମାଲେଶ୍ଵରୀ ଆମର ଲୟଡ଼ାର ଦେବତା ନାଚି ଆଜ୍ଞା।
ଯେନ୍ ମାଲେଶ୍ରୀ ମୋର ବାହାକ ଭାଇ ବଜାଉଥିଲ ନାଇଁ, ଯଦି ହେତି ବରୁଆ ହେଲା କି ନି, ପହେଲା ତମକୁ ଖାଇବ, ତାରପରେ ବାକି କଥା।
ହଁ। ହଁ। ଚାବୁକ ଛିଡେଇ ଦେବା।
ଏ ପିଲା ଆସବାର ଗୋଟେ ଗୀତ ଦେବା ଆମର ଆଡୁ।
ହଁ। ହଁ।
ବାବୁରେ, ଦୁନିଆରେ ଅନେକ ଗୀତ ଅଛି।
ହଁ।
ଆମର ଭାଇ ଏତେ ରସ ଜାମୁଡ଼ାଲି ଗାଇଲେ ଗାଉଛ ଭାଇ, କିନ୍ତୁ ସବୁ ଗୀତ ତୁମର ଭଜନ ବାଗି ଲାଗୁଛି।
ହଁ। ଆଚ୍ଛା, ମ୍ୟୁଜିକ ହେଲେ କେନ ହେଲା ଯେ?
ସମ୍ବଲପୁରୀ ଗାଇଲେ ବି ଭଜନ। আর ମୋର ଗୁରୁ ଭାଇ ଗାନା କିଏ କାଟୁଛେ ତ କିଏ ଜାଣିଛେ।
ହଁ।
ଯେନ୍ ଗୀତ ଦେଖିବୁ କୃଷ୍ଣ ବୟସୀ ଭୋଗୁଛ। ବଜଉଥିଲା ତୋର ମୋହନ ମୁରଲୀ, ଆମେ ହେଲୁ ପାଗଲ ରେ, କିଦରି କିଦରି କଦମ ଗଛେ ଉତରି ଥିଲୁ ପରେ ରେ, ଏ କାନୁ ବୟସୀ ଥା। ଇଟା ଆଜ୍ଞା ଗାନା। ଆରେ ଗାନା ନୁହେଁ, ମହାଭାରତ ଯୁଦ୍ଧ ହେବା, ଅର୍ଜୁନ ଅସ୍ତ୍ର ତ୍ୟାଗ କରିଦେଇଛେ। ଇ ସମୟାତି କୃଷ୍ଣ ତାହାକେ ଅଭୟ ଦଉଛ।
ହଁ।
କାଁ ବୋଲିକିରି?
କାଁ ବୋଲେ?
ଆରେ ଜାଣିଥା ସଖା ମୁଇଁ ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ। ଜାଣିଥା ସଖା
ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ।
ରେ ଅର୍ଜୁନ, ଅର୍ଜୁନ କେ କୃଷ୍ଣ ଗୀତା ଜ୍ଞାନ ଦେଇ ସାରିଛ। ଏ ପିଲା, ଆରେ ଜାଣିଥା ସଖା ମୁଇଁ ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ।
ଜାନିଥା ସଖା ମୁଇଁ ଧର୍ମର କଥା ତୋର ଆଗେ ବୁଝେଇ ଦେଲି ରେ।
ଆରେ ଜଗତ ଜିତା ତୁଇ ହେବୁ ରେ, ଇଟା ତୋର ସାରଥି ମୁଇଁ ହେଲି ରେ।
ରସ ଜାମୁଡ଼ାଲି, ହେ ରସ ଜାମୁଡ଼ାଲି, ରସ ଜାମୁଡ଼ାଲି। ଗାନା ପଦେ ଗାଇବ ତ ବୋଲେ ଶୁଣନ୍ତୁ।
ଏ ବାବୁ, କାନୁ ବସି ଧାରି ନାଇଁ।
ହଁ।
କୃଷ୍ଣ କା ବୋଲଛ?
ହଁ।
ରେ ଅର୍ଜୁନ, ତୁଇ ନାଇଁ ଡର।
ନାଇଁ ଡର।
ହମନା ବୋଲିଆ ଭାଇ, ତୁଇ ନାଇଁ ଡର, କୀର୍ତ୍ତନ କର।
ସାବି।
ତତେ ସରିଲେ କିରି ମୁଇଁ ନାଇଁ ଯିବି ସକାଳ ପାଖ।
ମୁଇଁ ତୋର ଆଗେ ଅଛେ।
ହଁ।
ମୁଇଁ ତୋର ପଛେ ଅଛେ।
ହଁ।
ତୁ ନାଇଁ ଡର ସାବି ବୋଲଛେ ମଙ୍ଗଲାନା ପାଟି।
ହେ ପିଲା, କୃଷ୍ଣ କା ବୋଲଛ? ଏ ରଥ ଯାଉ ଚାଲି ରେ, ରଥ ଯାଉ ଚାଲି, ରଥ
ଯାଉ ଚାଲି ରେ, ରଥ ଯାଉ ଚାଲି।
ତୋର ଆଗେ ବସିଛେ ମୁଇଁ ବନମାଳୀ, ତୋର
ଆଗେ ବସିଛେ ମୁଇଁ ବନମାଳୀ।
ସାରଥି ଥିଲେ କି ନି? ବୀର ବାଦ୍ୟ ବାଜିଥିଲା ମହାଭାରତ ଯୁଦ୍ଧରେ। ଯୁଦ୍ଧ ହେବା ରେ ଅର୍ଜୁନ, ତୁଇ ଆଗକେ ବଢି ଚାଲ। ଏ ବାଜାବାଲା, ଯେନ୍ତା ଜଣେ ଚେତନା ଗୋଟେ ଅବସ୍ଥା, ଆମେ ଜାଗ୍ରତ ଅଛୁ କି ଶୋଇଛୁ, ସେନ୍ତା ସୁଷୁପ୍ତି ହେଉଛେ ମଣିଷର ଗୋଟେ ଅବସ୍ଥା। ତୁମେ କହିଲ ଶରୀରର ତତ୍ତ୍ୱ କଥା, ମତେ ହସା ଲାଗୁଛେ, ତୁମେ ଭୂତ କେନ୍ତା ତତ୍ତ୍ୱ କେନ୍ତା ନହେଲା ଆଜ। ଏ ପିଲା, ଶରୀର ଯେତେବେଳେ ମତ କହିଲ ପଞ୍ଚ ତତ୍ତ୍ୱ ବି କୁହାଯାଏସି।
ହଁ।
ବାୟୁ, ଜଳ, ଆକାଶ, ଅଗ୍ନି, ପୃଥିବୀଟା ହଉଛେ ତତ୍ତ୍ୱ।
ହଁ। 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 ହଁ ହଁ।
ଭୂତ ବି କହେସନ୍, ତତ୍ତ୍ୱ ବି କହେସନ୍।
ହଁ।
ତୁମର କଥା ତୁମେ କୁଦରେ ହଉଛ, ଆର୍ ଘଣ୍ଟ ବାଜିଲେ ମୋବାଇଲ ଧରିକିରି ସାର୍ଜ ମାରୁଛ।
ହଁ। ହଁ ହଁ।
ମୁଇଁ ପରେ ପ୍ରଶ୍ନ ପଚରାବାଟା ତମକୁ ବନ୍ଦ କଲି ହୋ।
ହଁ।
ଆର୍ କାଁ କାଁ ଭଜନ ରିହର୍ସାଲ କରିକି ଆଇଛ, ଯୁଗି ପଲେଇ ଆସା କୀର୍ତ୍ତନ କରମୁ ବୋଲି ଯେ, ସେଟା ମୁଇଁ ଶୁଣମି।
ହଁ। ହଁ।
ଆଜ୍ଞା ମାନେ ଶୁଣୁ ନାଇଁ ଶୁଣୁ, ମୁଇଁ ଶୁଣୁଛେ ବସିକିରି ତୁମର କି ତୁମର ସାଙ୍ଗେ କୀର୍ତ୍ତନ କଲେ ଅଧିକା କାଣା, ଖାଲି ତ ଗାନା ଶୁଣମୁ।
ହଁ। ହଁ।
ହଁ।
ଆର ମେଛା ନେ ଗାଏ।
ହଁ।
ବାହାର ମେଛା ସାରେ ଧୋଇ ଯିବ।
ହଁ।
ଏଠେ ଗୁଟେ ମାଚିସ୍ ଖାବା ଭାଇ ଯେନ୍ତା ତୋର ଆଗଡ଼ା ନା ମୋର ଗୁଟେ ବୁଆ ଜାଣିଛ କି ନି?
ହଁ।
Yes.
ଘର କରବା।
Okay.
ଏ ପିଲା, କାଁ ବୋଲଛେ? ଆରେ ଭକ୍ତ ଲାଗି ଗିରି ଗୋବର୍ଦ୍ଧନ ଟେକାଲି। ଗାହକ ଭାଇ କେ ଦେଖ, ଏଠାନେ ଘାସ ଦୁଇ ବାର ଧରି ଯାଇଛନ୍ ବଲବ। ହଁ।
ବୋଲ ପୁରା ଚିଥଲ ଚିଥଲ ବୋଲୁଛେ, ଚିଥଲ କାହିଁ ତମେ କାହିଁ ରେ ବାବା।
ଏ ପିଲା, ଏ ରଥ ଯାଉ ଚାଲି। ଏ ପିଲା, ଟିକେ ଦମ ଧର, କଥା ଇନ ରହିଛେ। ସମୟକେ ସବୁବେଳେ ଆଖି ଆଗରେ ରଖବୁ ଭାଇ। ତୁଇ ଗାଉଛୁ ଦ୍ୱାପର ଯୁଗର କଥା, କିନ୍ତୁ ଦ୍ୱାପର ଯୁଗରେ ପ୍ରକୃତରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ କିଏ ଘଟଣାଟା ଘଟିଥିଲା? ଏ ପିଲା, ଦିନେ ଭଗବାନ କୃଷ୍ଣ ନିଜ ରୂପକେ ବଦଳେଇ ଦେଇଛନ୍। ଆରେ ଭଣ୍ଡାରୁଣୀ ବେଶ ଧରି ପ୍ରଭୁ ପୀତବାସ। ଭଣ୍ଡାରୁଣୀ ବେଶକେ ଧରିଛନ୍, କେନକେ ଗଲେ? ଆରେ ଚନ୍ଦ୍ରସେନା ପୁରେ ଯାଇ ହୋଇଲେ ପ୍ରବେଶ। ତାପରେ ଚନ୍ଦ୍ରସେନା ପୁରକେ ଯେତେବେଳେ ଯାଇଛନ୍, ରାଧା ଅଭିମାନ କରୁଛନ୍, କୃଷ୍ଣ ତାଙ୍କର ମାନଭଞ୍ଜନ କରିବେ କେନ୍ତା? ଏ କେତେ କରୁ ଗୁମାନ ରେ ରାଧା ଭାଙ୍ଗି ଦେ ମାନ,
ଆଚ୍ଛା ଆଚ୍ଛା।
ଦେଖା ଦେଖା ଥରେ ତୋର ଚନ୍ଦ୍ରବଦନ। କେତେ କରୁ ଗୁମାନ ରେ ରାଧା ଭାଙ୍ଗି ଦେ ମାନ, ଦେଖା ଦେଖା। ଏ ପିଲା, ଏ କେତେ କରୁ ଗୁମାନ ରେ ରାଧା ଭାଙ୍ଗି ଦେ ମାନ, ଦେଖା ଦେଖା ଥରେ ତୋର ଚନ୍ଦ୍ରବଦନ। କେତେ କରୁ କୃଷ୍ଣ କହୁଛନ୍ ଗୋ ରାଧା, ଆରେ ମୁଖକୁ ଲୁଚାଇ ମାଇ ଅଭିଅଛୁ କାହିଁ ମାଇ, ମୁଖକୁ ଲୁଚାଇ ମାଇ ଅଭିଅଛୁ କାହିଁ ମାଇ। ଏଥରେ ଭାଙ୍ଗି ଦେବା ନରେ।
ଛୁଆ ବହୁତ ଦୁଷ୍ଟ ହଉଥିଲା, ବୁଆର ଚିନ୍ତା ବଢି ଯାସି, ଛୁଆ ପିଲା କଥା ନାଇଁ ମାନଲେ। ଯେ ତାର ବୁଆ କାଣା କଲା, ମୋଟର ସାଇକେଲ କେ ବସାଲା, ଆଉ ସେ ଏରିଆର ସବୁଥିରୁ ବଡ ଜ୍ୟୋତିଷ ଯେନ୍ ଥିଲେ ତାଙ୍କର ନିଏ ଗଲା ପଣ୍ଡିତ ନିକେ, ଆଉ ବୋଇଲା ଆଜ୍ଞା ଇଧର ରାଶି ଟିକେ ଦେଖୁ, ପାଞ୍ଜି ଦେଖୁ, ଆମର ବାବୁ କଥା ନା ମାନବାର ଅତି ଦୁଷ୍ଟ ହଉଛେ ବୋଇଲା।
ହଁ ଦେଖୁ, ହଁ ହଁ
ଯେ ପଣ୍ଡିତ ଆଜ୍ଞା ପାଞ୍ଜି ଓଳାଲେ, ଦେଖିଲେ ଆଉ ତାର ବୁଆକେ ବୋଇଲେ ଆଜ୍ଞା ତୁମର ପୁଅର କିଛି ଅସୁବିଧା ନାଇଁ ନ, ଗୁଟେ କଥା ଅଛି ବାଳରିଷ୍ଟ ଅଛି ବୋଇଲେ।
ହଁ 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 ହଁ
ସାଙ୍ଗେ ସାଙ୍ଗ ମୋଟର ସାଇକେଲ ଷ୍ଟାର୍ଟ କଲା ତାର ବୁଆ, ଛୁଆକେ ପଜାଡ଼େ ବସଲା, ସେଲୁନ ନିକେ ନେଲା, ସବୁ ବାଲ କାଟିଦେଲା, ଲାଡୁ କରିଦେଲା ତାର ଛୁଆକେ।
ହଁ ହଁ ହଁ
ଭାଇ ମୋର କହିବାର ଅର୍ଥ କାଣା ବୁଝିପାରିଲ? ଛୁଆର ବୁଆ ଆକ୍ଚୁଆଲ କାଣା ବୁଝିଥିଲା, ପଣ୍ଡିତ କାଣା କହିଲେ?
ହଁ
ବାଳରିଷ୍ଟ, ଅର୍ଥାତ୍ ଛୁଆ ଯେତେବେଳେ ବାଲ୍ୟ ଅବସ୍ଥା ଥିଲା ତାର କିଛି ଅରିଷ୍ଟ ଥିଲା, ବାଲ୍ୟ ରିଷ୍ଟ ବୋଲିଥିଲା। କିନ୍ତୁ ତାର ବୁଆ କାଣା ବୁଝିଲା, ଛୁଆର ବାଲ ଯୋଉ ହଉଛି ଉତ୍ପାତ ହଉଛି ବୋଲି ସେଲୁନକେ ନେଇକିରି ଲାଡୁ କରିଦେଲା।
ହଁ ହଁ
ଅମନା ପଲିଆ ଭାଇ ତୁମେ ଏନ୍ତା। ତାରପରେ ଫେର କାଁ ଭଜନ କାଁ କହିଲି ତ କାଁ ଭଜନ ଯେ ଆମେ ଆଗରୁ ଟିକେ ଶୁଣିଥିବୁ କି ୟୁଟ୍ୟୁବ ଆର୍ ଟିକେ ଭଲ ଲାଗବା ଆମକୁ।
ଏଛେନ୍ ସେଇଟା ପକାବେ ଆକାଶ ଖସୁଛି।
ଆକାଶ ଖସୁଛି।
ବୋଲ ଭାଇ ପ୍ରେମ ସେ। ବାବୁରେ ଇନୁ କୃଷ୍ଣ କାଣା କଲେ?
ହଁ
କୃଷ୍ଣ ତ ଗୋଟେ ଭଣ୍ଡାର ଗୋଟେ ନାପି ଗୁରି ବେଶ ଧରିଛନ୍, ରାଧା ଯେତେବେଳେ ବାହାରିଛନ୍ କୃଷ୍ଣ କାଣା କରିଛନ୍?
ହଁ ହଁ
ଆରେ ଲାକ୍ଷାର ସେ କୃଷ୍ଣ ଚରଣ ତଲେ। ଆଜ୍ଞା ଏଇଟା ପ୍ରଶ୍ନ ବି ଉଠସି ଯେ କୃଷ୍ଣ କେତେ ଥର ରାଧା ପାଦ ଧରିଥିଲେ, ଏଇଟା ବି ପ୍ରଶ୍ନ ଉଠସି। ଇ ଜାଗାতে କୃଷ୍ଣ ପହଲା ରାଧାଙ୍କର ପାଦ ଧରିଥିଲେ, ଲାଖିଆ ବୋଲେ ଅଳତା, ଟିକେ ଅଳତା ଧରିକିରି ରାଧାଙ୍କର ପାଦରେ କାଣା କଲେ? ଆରେ ନିଜ ନାମ ନିଜେ ଲେଖି ଦେଲେ। ରାଧାଙ୍କର ପାଦ ତଳରେ କୃଷ୍ଣ ବୋଲିକିରି ଲେଖି ଦେଇଛନ୍। ରାଧା ଫେର ବି ଜାଣି ନାଇଁ ପାରିଲେ, ଯେତେବେଳେ ନିଜର ପାଦକେ ଦେଖିଛନ୍ ରାଧା ଜାଣି ପକେଇଛନ୍ ଏଇଟା ଆଉ କେହି ନୁହଁ, ସେ ମୋହନ ମୁରଲୀ ଧରା ଶ୍ରୀକୃଷ୍ଣ ଅଟନ୍ତି। ତାରପରେ ସବୁ ଗୋପ ଗୋପୀ ମାନେ ଏକତ୍ରିତ ହେଇଛନ୍, ଗୋଟେ ଜାଗାରେ ଅବିର ଖେଳିଛନ୍। ଭାଇ ତୁମର କେନ୍ କଥା ପୂର୍ଣ୍ଣତା ପାଉଛେ ନା ଆଜ୍ଞା ମାନେ ବୁଝି ପାରୁଛ? ଯାହାକେ ଆଇଛେ ଦୁଇ ପାଟି ନା ହେଲେ କୀର୍ତ୍ତନ ନାଇଁ ହୁଏ, ଚଲୁଛେ ଗୋଟେ ବତରେ।
ହଁ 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 ବାବୁ
ହଁ
ଏ ପିଲେ,
ଓ
ପିଲାମାନେ ବୋ
ଓ
ବାଦ୍ୟ ମାନେ ବଜାଉଛେ ବୋ ମୋର ଭାଇ।
ହଁ,
ହଁ, ପୁରା ବଦବଦେଇ ଯାଉଛେ। ଏଇଟା ଫେର ଗିଥର ବୋଲସି। ଓ ହୋଲି ମାର ପିଲା ଦେଖୁଛ କି ନାଇଁ, ନାମଚା ସେଟ୍ ଧରିକିରି ପଲେଇଛ।
ଆମ ହେନ୍ତେ ନାଚି ଆସନ ଆମ ଜୁଠା ଅଛି
ଅମନା ପାଲିଟି ଆର୍ କେହେ ନା ଯିବେ ଆଜ୍ଞା।
ଯେତେ ପାଖରଟା ବୋଲି 60 ସୁଟ ପୁରା କୀର୍ତ୍ତନ ନାଚି ଆସ। ଆର୍ କିଏ କିଏ ଅଛନ୍ କି ନାଇଁ ଚୋର ହାର ଆମେ ତ ସବୁ ବୁଝି ନେଇଯିବେ, ଗାଁ ଯାକେ ଧରିକେ ଦୌଡ଼ିଛ।
ହଁ, ଆଇ ଚାଲ ବୋଲିଦେଲେ କି ନାଇଁ?
ହଁ, ତିନି ବାହୁର ହେଇକି ବଇଛନ୍ ଖଲାର।
ହଲାର ଦିନ ମାଓ କାମ ବେଲେ ଆଠୁ ଆଡୁ।
ହଁ, କାମ ବୋଲେ ଝୁଚା କାମ।
ଏ ପିଲେ ପିଲାମାନେ ବାଚ୍ଚା ମା ବାଚ୍ଚା କେନ୍ତା আছে? ଟନ୍ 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 ତାର ଘଣ୍ଟି ପରେ ଘଣ୍ଟି ରଟା ରଟୋ, ଟନ୍ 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 ତାର ଘଣ୍ଟି ପରେ ଘଣ୍ଟି ରଟା ରଟୋ, ଟଙ୍ଗିଣା ଟଙ୍ଗିଣା ରେ ଟକ୍ ମିତ୍ର ଔଟ୍ର ବଟ୍ରି ରଣିତଙ୍ଗ ରଣରଣା ରଣରଣା ଡେମ୍ବୁଡ଼ା ରେ ସରାମି, ଡେମ୍ବୁଡ଼ା ରେ ସରାମି, ଡେମ୍ବୁଡ଼ା ରେ ସରାମି। କାଇଁ ରେ ଘାଏ ତୋର ମେଛା ବୋଧେ ନା ଦେଖାବୁ ଭାଇ, ଏ ଭାଇ ଗୁଟେ ଶିଖାବା।
ହଁ, ଆରେ ଭେଟ ପଡ଼ିଛୁ କେବେ ଫେର ଭେଟ ପଡ଼ବା କି ନିଜେ କାଁ ଗ୍ୟାରେଣ୍ଟି ଅଛି?
ହଁ,
ହଁ, କାରଣ କାଁ ତୁମର ସାଙ୍ଗେ ଆମର ଘିଚା କଟା ନାହିଁ।
କିଛି ନାହିଁ, ଫେର କାଲକେ ଅଛି, କେନ୍ତା କରସ?
ହଁ, ଅକଲିଆ ବୋଲ ଦଉଛନ୍ତି।
ହଁ,
ହଁ,
ମୁଇଁ କହିଦେଲି କି ନାଇଁ, ଗୋଟେ ଅଲଗାଟା ଚେଞ୍ଜ କରିଦେଲା ବୋ ନାଟ ବାଦ୍ୟ।
ଆମର ଭାଇ ମୂର୍ଛନା ବଜାଉଥିଲା କାଞ୍ଜି।
ଏ ଦେ କହିଦେଲି କି ପହଲା ତ ନିଶାର ସୁରା ଟାମଡ଼ି ଟୁମଡ଼ା ହେଇକିରି
ହଁ ହଁ ହଁ
କରିଦେଲା, ତାପରେ ଟିକେ ନିଶା ଛାଡ଼ିଗଲା କି
ହଁ, ହେତ୍କି ବୋତରେ ହାତ ଦେଖିଦେବା।
ନାଇଁ ହୋ।
ଆରେ ନିଶା ଖାଇଦେଲେ ଛାଡ଼ିଲା ଜାଣିଛୁ, ବାହାରେ ଯେତେବେଳେ କାନେ ଲେମ୍ବୁ ଲୁମା ଦେଲ କା হবে ଆତେ ଫାଟି ଯାସି ଯେନ୍ ତ ଔଷଧ।
ହଁ ହଁ ଯେ ହଁ ହଉ ବଜାଲେ ବାଦ୍ୟ ଦେ ଖାଲି କହିଦେଲି ଆମେ ଦମା ହେବା ତ ପରଚା ପରଚା, नहीं तो बिल्कुल नहीं।
ହଁ ହଁ ହଁ, ବୁଲବୁଲା ପ୍ରଶ୍ନ ଏଇଟା। ହଁ ହଁ, କାନେ ବଲି ଥାଉ।
मरेंगे तो परेंगे, नहीं तो गफलत करेंगे।
हाँ।
हम क्या छोड़ देंगा?
हाँ।
ठोकेंगा जे मुरकुटे हेगरी पड़ेगा।
पड़ेगा।
और बाबू ए बिले।
हाँ।
टन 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 टार घंटी प्रघंटी रण रटा रटो।
रटो।
कोण बन?
ଗୋଟେ ଅଲଗା ମୁଚନାଟେ ବଜା ତ ମାର ଦେଇକିରି ଶୁଣବା କି ଭାଇ କେବେ ଯିବା।
ଏ ବିଲେ।
ହଁ। ଯେତିକି ଥା ଚାହା ପିଉଥା ବୋଲଛେ ହାତ ଦେଖୁଛୁ।
ଟନ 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 ଟାର ଘଣ୍ଟି ପ୍ରଘଣ୍ଟି ରଣ ରଟା ରଟୋ।
ହଁ।
କୋଣ ବନ ହାତ କହବା।
ହଁ। ରଟୋ।
ଚଟନି ଦଉଛେ ଅଦା ଲେସୁନ।
ହଁ।
ଏଛେନ୍ ଦମା ଆମରଟା।
ହଁ।
କେନ୍ତା ଅଛି ଚଟନି?
ହଁ।
ତୋର ଭିନା ଦିନେ ଏ ଲଲିତା, ତୋର ଭିନା ଦିନେ ଏ ଲଲିତା, କଲା କାହ୍ନୁ ଥିଲେ କେନ୍ତା ହେତା, କଲା କାହ୍ନୁ ଥିଲେ କେନ୍ତା ହେତା, ମୋହନ ମୁରଲୀ ବଜାଉଥିତା, ମୋହନ ମୁରଲୀ ବଜାଉଥିତା, ରିଗିନ୍ନା ସର କରୁଥା, ସର କରୁଥା, ସର କରୁଥା, ରିଗିନ୍ନା ସର କରୁଥା, ସର କରୁଥା। ଆରେ ଗେହ୍ନା କେ ତାକଡ଼ି ତାକଡ଼ି ଗେହ୍ନା ଉହୁ ଉହୁଟା, ଆରେ ଗେହ୍ନା କେ ତାକଡ଼ି ତାକଡ଼ି ଗେହ୍ନା ଉହୁ ଉହୁଟା।
ଏଟା ବାଜବା ରେ ଲାଜେ ହେସି। ମେଛା ନା ଦେଖାବୁ ଆଗାଡ଼ି ଆସି।
ଏଟା ଗୁଲଗୁଲା ପବରା।
ଏ ବିଲେ।
ବାବୁରେ, ଆଜ୍ଞା 5 ମିନିଟ୍ ଟାଇମ୍ ଅଛି। ହଁ ଆଜ୍ଞା, ଆମେ ଗାଇବ। बोल भाई प्रेम से। ବାବୁରେ, ଆମର ଆଡୁ ଗୋଟେ ଗୀତ ଦେବା। ଆମର ଭାଇ ତ ଅନେକ ଗୀତ ଗାଉଛନ୍ତି, ଆମର ଆଡୁ ଗୋଟେ ଗୀତ। ହେ ଗୌର ସୁନ୍ଦର ନଦିଆ ନଗର, ସଚିଗଲା
ବୋଲ ବୋଲ।